ସବୁବେଳେ ଉତ୍ତମ ବାବୁଙ୍କ ଉପରେ ଗୋଟେ କଥା କୁହା ହୁଏ, ମୋତେ ମହେଶ୍ୱତା ମ୍ୟାଡ଼ାମ ବି କୁହନ୍ତି, ସେ ହେଉଛି ରଜା, ତା ଇଚ୍ଛା ଯାହା ଚାହିଁବ ସେଇଆ କରିବ।
ବହୁତ ମୁଡି ସିଏ।
ମାନେ ଏଇ ମୁଡିକୁ ନେଇକରି ତ ବିଭିନ୍ନ ପ୍ରକାର ଯୁକ୍ତିତର୍କ ହଉଥିବ ମୁଡି ଜିନିଷ ପାଇଁ।
ହଁ, ମାନେ ଯଦି ବାବୁସାନ ଛୋଟ ଥିଲା କହିବ, ମୁଁ ଆଜି ସ୍କୁଲ ଯିବିନି, ନା ସେ ଯିବନି, ସେ ମନା କରିଛି, ସେ ଯିବନି ସ୍କୁଲ।
ଉତ୍ତମ ବାବୁ ତାହେଲେ ଜୀବନଟାକୁ ବହୁତ ଏନ୍ଜୟ କରିଛନ୍ତି।
ସେ ତାଙ୍କ ସେ ରଜା ଲୋକ।
ହଁ, ଆପଣ ସେ ଲାଇଫକୁ ଦେଖିକିରି
ମୁଁ ତାଙ୍କୁ ସବୁବେଳେ କହେ ଗୋଟେ କଥା, ତମେ ଆଜି ଯେମିତି ଚଳୁଛ ଜୀବନ ସାରା ସେମିତି ଚଳିବ, ରଜା ଭଳିଆ। ସେ ସେମିତି ଚଳିଛନ୍ତି ସେ ଶେଷ ପର୍ଯ୍ୟନ୍ତ, ମେଦାନ୍ତ ଗଲା ପର୍ଯ୍ୟନ୍ତ ତା ପୁଅ ସେମିତି କରିକି ନେଇକି ଯାଇଛି, ପୁଅ ବୋହୂ।
ଜୀବନ ଶେଷ ସମୟ
ସେଇଟା ମୋ ପାଇଁ ବହୁତ ବଡ଼ ଆଶୀର୍ବାଦର କଥା, ଈଶ୍ୱର ଆଶୀର୍ବାଦ ଯେ ସେ ଗଲା ପୂର୍ବରୁ ରଜା ଭଳିଆ ଯାଇଛି, ଗଲାବେଳକୁ ଆଉ ଗଲାବେଳକୁ ସେ ପୁଅ ବୋହୂ ନାତିକି ସମସ୍ତଙ୍କୁ ଦେଖିକି ଯାଇଛି, ଭଲ ପାଇବା ପାଇକି ଯାଇଛି, ଭଲ ପାଇବା ଦେଇକି ଯାଇଛି।